ସପ୍ନ ସତ ହେବା ପାଇଁ ଧନ ଦରକାର ନୁହଁ, ଦୃଢ଼ ଇଚ୍ଛା ଶକ୍ତି ଥିଲେ ଆପଣ ରାସ୍ତା ଅଟୋମେଟିକ୍ ମିଳିଯାଇପାରେ। ଆଜି ମୁଁ ଗୋଟେ ଛୋଟ ରିଏଲ୍ ଷ୍ଟୋରି କହିବାକୁ ଚାହୁଁଛି। ସିଏ ହେଉଛି ଇଚ୍ଛା ଶକ୍ତି ବା ଇଣ୍ଟେଣ୍ଟ ତାକୁ ଓଡ଼ିଆ ଭାଷାରେ କୁହାଯାଉଛି। ତ ଏଇ ଷ୍ଟୋରି ଆପଣଙ୍କୁ ଦମଦାର ମଜା ଲାଗିବ। ଏକ ଛୋଟ ଛୁଆ ରହୁଥିଲା, ତା ନାଁ ଥିଲା ଆରବ। ସିଏ ତାର ଇଚ୍ଛା ଶକ୍ତି ବହୁତ ଥିଲା, ଦୃଢ଼ ଇଚ୍ଛା ଶକ୍ତି ଥିଲା ଯେ ଜୀବନରେ ମୁଁ କିଛି ଗାଁ ପାଇଁ କିଛି କରିବି। ତ ସେ ଗାଁ ବାଲାକୁ କହୁଥିଲା ଯେ ମୁଁ ଏ ଗାଁ ପାଇଁ କିଛି ନା କିଛି କରିବି। ଲୋକ ହସୁଥିଲେ, କ'ଣ ପାଇଁ ନା ସେ ଛୋଟ ଛୁଆ, ସେ କ'ଣ ପାଇଁ କରିପାରିବ? କିନ୍ତୁ ଦିନେ ସେ ଗୋଟେ ବଡ଼ ଇଞ୍ଜିନିୟର ହେଲା। ତାପରେ ସେ ଗାଁକୁ ଫେରିଆସିଲା। ଗାଁକୁ ଫେରିଆସି ସେ କହି ଗୋଟେ ତାଙ୍କ ପ୍ରଥମ ଥର ପାଇଁ ତାଙ୍କ ଗାଁ ପାଇଁ ସେ ବିଦ୍ୟୁତ ଯୋଗାଇ ଦେଲା। ତ ଲୋକ ସେଥିରେ ମଧ୍ୟ ବା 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 କରିଥିଲେ। କିନ୍ତୁ ସେ ସ୍ୱପ୍ନ ସେ ରଖିଥିଲା ଛୋଟବେଳୁ ହିଁ, କାହିଁକିନା ତାର ଦୃଢ଼ ଇଚ୍ଛା ଶକ୍ତି ଥିଲା ଯେ ଲାଇଫରେ ମୁଁ କରିବି। ଦେଖ, ଆପଣଙ୍କ ପାଖରେ ଯଦି କିଛି କରିବାକୁ ଇଚ୍ଛା ଶକ୍ତି ଅଛି ନା, ଦୃଢ଼ ଇଚ୍ଛା ଶକ୍ତି, ତ ରାସ୍ତା ଅଟୋମେଟିକ୍ ଆପଣଙ୍କୁ ମିଳିଯାଇପାରିବ।